ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏ ବ୍ଲଗ୍ଟା ଆକ୍ଚୁଆଲି ବହୁତ ଦିନ ହେଲା ରହିଯାଇଥିଲା, କରିବି କରିବି ଭାବି ପାରୁନଥିଲି। ଏଇଟା ଆକ୍ଚୁଆଲି ଗେଲୁନର ଅନ୍ନପ୍ରସନ୍ନ ଦିନ ଏଇ ବ୍ଲଗ୍ଟା ହେଇଥାନ୍ତା। ତ ଆମେ ଭାବିଥିଲୁ ଗେଲୁନର ଅନ୍ନପ୍ରସନ୍ନ ଦିନ ଏଇଟା କରିଥାନ୍ତୁ। ତ ଯେଉଁଟା ଅଛି ପ୍ରଥା ଅନୁସାରେ ଯେ ସବୁକିଛି ଥୁଆ ହେବ ଆଉ ପିଲା ବାଛିବେ, ପିଲା ଯେଉଁଟାକୁ ବାଛିବେ ତ ସେଇଥିରୁ ଜଣାପଡ଼େ କି ପିଲାର କେଉଁଥି ପ୍ରତି ଇଣ୍ଟରେଷ୍ଟେଡ଼ ଅଛି। ତ ହୁଳୁହୁଳିର ହେଇଥିଲା, ହୁଳୁହୁଳିର ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସ ପ୍ରତି। ଆଉ ଗେଲୁନର, ଗୁଡୁଲର ବି ହେଇଥିଲା। ଗୁଡୁଲର ଇଣ୍ଟରେଷ୍ଟ ଅଛି ସବୁ କଟାକଟି ପ୍ରତି, ମାନେ କଟାକଟି ଇଣ୍ଟରେଷ୍ଟ। ତ ଆଜି ଗେଲୁନର ସେଇଟା ଆମେ କରୁଛୁ, କାରଣ ସେଦିନ ତ ଗେଲୁନ ବହୁତ କାନ୍ଦିଲା, କିଛି କରେଇଦେଲାନି। ତ ଆଜି ଗେଲୁନର ମୁଡ୍ ବହୁତ ଭଲ ଅଛି। ତ ଏବେ ବି ସବୁ କାମଧନ୍ଦା ସରିଗଲା। ତ ଆଜି ଆମେ ସେଇଟା ତୁମେ ଅନ୍ନପ୍ରସନ୍ନ ପରେ କେବେ ବି କରିପାରିବ, କିନ୍ତୁ ଅନ୍ନପ୍ରସନ୍ନ ଦିନ କରିଥିଲେ ଟିକେ ବହୁତ ବେଟର୍ ହେଇଥାନ୍ତା। କିନ୍ତୁ ଗେଲୁନ ତ କାନ୍ଦିଲା, ଛୁଆ କାନ୍ଦିଲା ତ ଏସବୁ ତାପରେ ତାକୁ ସେଦିନ ବହୁତ ଦୁଷ୍ଟି ହେଇଗଲା। ମାନେ ଛୁଆ ଟିକେ ଭଲ ଡ୍ରେସ୍ ପିନ୍ଧିଲେ ଦୁଷ୍ଟି ହେଇଯାଏ।
କାନ୍ଦି ପୁରା ହାଲିଆ ହେଇକି ପୁରା ଶୋଇ ପଡ଼ିଲା।
କାନ୍ଦି କାନ୍ଦି ହାଲିଆ ହେଇକି ପୁରା ଶୋଇ ପଡ଼ିଲା, ତ କରିହେଲାନି। ତ ଆଜି ଆମେ ଏବେ କରିବା।
ଆଜି ବି ଆଜି ବି ଆମେ ବହୁତ ଖୁସି ବି ହବୁ।
ଏବେ ଚାଲନ୍ତୁ ଯିବା ସବୁ ସଜଡ଼ା ସଜଡ଼ି
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଆଜି ତମେ ଏଠି ଖରାରେ ଶୋଇବ?
ହଁ, ମୁଁ ଶୋଇପା।
ଆମକୁ ଟିକେ ଶୋଇବ ନା?
ତୁ କାହିଁ ଶୋଇବୁ?
ନାଇଁ, ଶୋଇବ।
ଘରେ ତମର ଗଦିରେ ଶୋଇବୁ, ମୁଁ ଏଠି ମୋର ବେଡସିଟ୍ କମଳ ପକେଇକି ଶୋଇବି।
ଘଡ଼ି ହବ।
ତ ମାମା ମୋ ସାଙ୍ଗେ ଝଗଡ଼ା କରିକି ବାହାର କରିଦେଲା ବା ମତେ ଘରୁ, କହିଲା ଯା ବାହାର ଏଠୁ।
ଛାତ ଉପରକୁ ଯା ଶୋଇବୁ ଘରେ।
ସେପଟୁ ଧଇଲୁ।
ତମ ମା ପୁଅ ଶୋଇବ।
ମା ପୁଅ ଶୋଇବୁ।
ମତେ ଟିକେ ଶୋଇବ।
ଶୋଉନୁ, ଏଇ ଗୋଟେ କଥା।
ହେଲା, ମତେ ଟିକେ ଶୁଆଇବ। ଏ ତ ଟିକେ ରଖିଦିଅ ନା। ନରି ନରି। I ତ ଭଲ ସେ ପକଉନି, ଏମିତି ବଙ୍କା ତାଟା ପକଉଛୁ।
ସାଇଜ୍ ପଡ଼ିଗଲା। ଏବେ ସବୁ ଯିବା।
ଆଇସା ସୁଟିଂ କରିବାର କାମ।
ହେଲା।
ହଁ।
ଗୁଡୁଲର ଆଉ ଆଇସାର କ'ଣ କରୁଛନ୍ତି? ହୁଳୁହୁଳିର କ'ଣ କରୁଛ ବେ ଦିଟା ଯାକ?
ଆମେ ଏଠି ଫୁଲ ଛିଣ୍ଡଉଛୁ।
ଫୁଲ କ'ଣ କରିବ?
ଭାଇର।
କଣ ଗୁଣୁ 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 ହେଇ କଣ ସୋଦୁଛୁ?
ଗେଲୁ ନା ଆଜି ଅନ୍ନପ୍ରାଶନ ନା?
ଅନ୍ନପ୍ରାଶନ ସରିଯାଇଛି ବେ।
ଆଜି ତାର ସବୁ କିଛି କଣ ଛୁଇଁବ, ସେଇଟା ଆମେ ଇଏ କରିଛି ନା।
ହଁ, ସେଇଥିପାଇଁ।
ତା ବେଡ୍ ପଡିଛି, ଆମେ ତ ବେଡ୍ କଣ ଗୋଟେ ବୋଲି ନା, ମୁଁ ମୁଣ୍ଡରେ ବୋଧେ କଣ ପକେଇ, ଗୋଲାପ ଫୁଲ ପକେଇ ନା ଗେଣ୍ଡୁ ଫୁଲ ପକେଇ?
ଫୁଲ ପକେଇବ। ମିଶେଇ ମାଶେଇ ପକେଇଦବ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ଯାଉ, କେତେ ଭଲ ପାଆନ୍ତି ତାଙ୍କ ସାନ ଭାଇକି ଦି ଜଣ ଯାକ। ଏଠି ସଜାଡୁଛନ୍ତି ପକେଇବା ପାଇଁ। ଆଉ ପକେଇ ଦିଅ ଆଗ ସେଜରେ ଟିକେ ପକେଇ ଦିଅ, ଏଇଠି ପକେଇ ଦିଅ, ଏଇ ବେଡସିଟ୍ରେ ଟିକେ ପକେଇ ଦିଅ, ଆଉ ଅଳ୍ପ ରଖିଦିଅ, ପକେଇ ଦିଅ।
ଆଇସା, ମତେ ଟିକେ ଦେ।
ବେଶୀ ଅଳ୍ପ ପକେଇ ଦିଅ, ଚାରିଆଡ଼େ ଛିଞ୍ଚି ଦିଅ। ଏ ଦିଟା ସଫା ହବ। ପଳେଇ ଆସ ଏବେ, ପକେଇ ଦେଇ ପଳେଇ ଆସ।
ଆଉ ଟିକେ ପକେଇଦା।
ହୁଁ। ବର୍ତ୍ତମାନ ଆମର ଆସୁଛନ୍ତି ଗେଲୁନୁ, ପୁରା ପ୍ରିପାରେସନ୍ ହେଇକି ଆଉଛନ୍ତି। ଆଜି ଟିକେ ମୁଡ୍ ଭଲ ଅଛି, ସେଦିନ ତ ମୁଡ୍ ବିଗିଡ଼ି ସେ ଖୁସି ଛାତ ଉପରକୁ ଆସିଛି। ଗେଲୁନୁ, କୁଆଡ଼େ ଆସିଛୁ? ଇରେ ବାବାଲୋ, ରାଜା ଦି ରାଜା ଆସୁଛନ୍ତି। ଆଉ ସେ ତାକୁ ହେଇଆକୁ ନେଇକି ପାଟିରେ ପକେଇଦବ। ତ ଚାଲ ଆସନ ଗ୍ରହଣ କରିବା। ତମେ ଆସିଲା ବେଳେ ସିଂହାସନଟା ନେଇକି ଆଇଲେଣି। ବୋଉ ବି ଆମର ଆସି ଏଠି ବସିଛନ୍ତି। ତ
ରାଜା ଆସି ପଠାରିଲାଣି।
ସଜଡ଼ା ହେଇସାରିଛି ଗେଲୁନ ପାଇଁକା। ଏଇଟା ସଜଡ଼ା ହେଇଛି ଖେଳ ଜିନିଷ। ଏଇଟା ଯଦି ଛୁଇଁବ ତାହେଲେ ଖେଳ ପ୍ରତି ଇଣ୍ଟରେଷ୍ଟ ରହିବ। ଏଇଟା ପାଠ ଜିନିଷ ଅଛି, ପାଠ ପ୍ରତି ଇଣ୍ଟରେଷ୍ଟ ରହିବ। ଆଉ ଏଇଟା ଅଛି ଗୋଟେ ଟୋପି, ଗୁଡୁଲର ଛିଡ଼ି ଯାଇଥିଲା ଟୋପି ଆଉ ଚଷମା, ମାନେ ଷ୍ଟାଇଲ୍ ଆଉ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ରହିବ। ଆଉ ଏଇଟା କୁରକୁରି, ଖାଲି ଖାଇବା ପ୍ରତି ତାର ଇଣ୍ଟରେଷ୍ଟ ରହିବ। ଆଉ ଏଇଟା ଯେହେତୁ ଜେଣ୍ଟସ୍ ଅଛି, ଜେଣ୍ଟସ୍ ମାନେ ବି ଆଜିକାଲି ମେକଅପ୍ ନେଉଛନ୍ତି, ତ କ୍ରିମ୍ ପାଣି ଅଛି, ସବୁବେଳେ ତା ମନଟା ରହିବ ଖାଲି ମୁଁ ଆଇନାରେ ମିରର ଦେଖିବି, ଖାଲି କ୍ରିମ୍ ଲଗେଇକି ସଜେଇବି। ଆଉ ଏଇଟା ମୋବାଇଲ ଅଛି, ସବୁବେଳେ ମୋବାଇଲ ପ୍ରତି ଇଣ୍ଟରେଷ୍ଟ ରହିବ, ଖାଲି ମୋବାଇଲ ଧରିବ, ଗେମ୍ ଖେଳିବ। ଆଉ ଗୋଟେ ଟେଡି ରଖା ହେଇଛି, ଟେଡିଟା ଗୋଟେ ଏମିତି ରଖା ହେଇଛି, ସେଇଟା ବାଛୁ ନ ବାଛୁ, ଜଷ୍ଟ ଏଇଟା ଏମିତି ପାଇଁକା ରଖା ହେଇଛି।
ଛଡ଼ା ହବ, ଗେଲୁନୁ ଆସିକି ଯୋଉଟା ବାଛିବ। ଗେଲୁନୁ, ସିଆଡ଼େ କଣ ଓଲଟା କଣ ଯାଉଛ? ତ ମୁଁ ଏବେ ଗେଲୁନୁକୁ ଛାଡ଼। ଗେଲୁନୁ ଆ ଆ, ଗେଲୁନୁ ଆ ଆ, ନେ ନେ ଗୋଟେ ନେ। ଇଆଡ଼େ ଇଆଡ଼େ ଗେଲୁନୁ ପଳଉଛି। ତାର ତ ଖାଲି ଠିଆ ହେବାକୁ ଇଚ୍ଛା, ସେ କଣ କରିବ? ଖାଲି କେମିତି କୋଉଠି ଟିକେ କଣ ପାଇଲେ ଧରିକି ଠିଆ ହେଇଯିବ। ହେଲା, ଆରେ ଇଆଡ଼େ ବାଛିବୁ, ଆସେ।
ଆଗକୁ ପକେଇ ଦଉନା ଗୋଟେ ଆଗକୁ।
ସେ ଭାବୁଛି କଣ, ସେ କନଫ୍ୟୁଜ ହେଇଯାଉଛି। ଆସେ ଆସେ ଗେଲୁନୁ।
ଯୁଆଡୁ ହେଲେ ଗୋଟେ ଆଗକୁ ପକେଇଲେ।
ସବୁ ପଡିଛି, ତାର କୋଉଟା ଇଣ୍ଟରେଷ୍ଟ।
ଯୋଉ ଧାଡିକି ରଖିଛି ସେ ଏଠିକି ଜାଣିପାରୁନି।
ସେ ସେଇ କାନ୍ଥକୁ।
ଜରିଟାକୁ ଆଗକୁ ଥୋଇ।
ଆ ଆ ଆ ଆ ଆ ଆ, ନେ ନେ। ଗେଲୁନୁ କୁରକୁରି ଖାଇବ, କୁରକୁରି ଧଇଲା। ତାପରେ ଇଟା ଆଡେ ତା ମନ ପୁରା ଇଟା ଆଡେ ରହିଛି, ସେ ଇଟାକୁ ଧରିକି ଠିଆ ହବ। ଆ ଆ ଆ, ଥୋଇଦେ ଥୋଇଦେ ଥୋଇଦେ, ସେ କୋଉଟା ନଉଛି? ଆ, ଏଇଠି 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 ଏଇଠି। ଆ, ସେ ତା ମନର ମାଲିକ ତମ ହିସାବରେ। ଆ, ନେ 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 ନେ। ଆ ଆ, କୋଉଟା ନବୁ? ନେ ନେ ନେ। ଏଥର ସେ ଧରିବ ଯାହା ବି ହେଲେ ଧ।
ଫ୍ୟାସନ ଧରିଲା।
ଫ୍ୟାସନ ପ୍ରତି, ଡ୍ୟାନ୍ସ ପ୍ରତି। ତାପରେ ସେକେଣ୍ଡ ସେକେଣ୍ଡ ଗୋଟେ ଧ ଗେଲୁନୁ। ପୁଣି କୁଆଡେ? ତାପରେ ଖେଳିବ, ଖେଳ ପ୍ରତି ଫୁଲ ଇଣ୍ଟରେଷ୍ଟ। ହଁ, ତାପରେ ଆଉ କୋଉଟା? ପାଠ ପଢିବନି?
ତାପରେ ପାଠ ପଢା।
ପାଠ ପଢିବନି ସେ।
ରହିଲା, ମୋ ଭାଇ ବହୁତ ଭଲ ପାଠ ପଢିବ।
ହେଲା, ଆଉ ମାନେ ଫ୍ୟାସନ କରିବ, ଖେଳିବ, ପାଠ ପଢିବ।
ଡ୍ରଇଂ କରିବ।
ଆଉ ଖାଇବୁନି?
Drawing pencil.
ଆଉ ଖାଇବୁନି?
ଜାଣିଲା, ସମସ୍ତେ ଟିକେ ଟିକେ ମତେ ଦେଇଦେ, ମୁଁ ଖାଇବି। କାହିଁ ଖାଇବା ପ୍ରତି ଇଣ୍ଟରେଷ୍ଟ ରଖିବି?
ଏ ମମି।
ହଁ, ଏଇଟା ପୁରା ଛୋଟ।
ଆଣ୍ଠୁ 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 ଆଣ୍ଠୁ।
ଆରେ ଇଏ ତ କଲର ପେନସିଲ ଧରିଲା। କଲର ପେନସିଲ ମାନେ ଡ୍ରଇଂ। ଏ ଡ୍ରଇଂ ପାଖରେ ବହୁତ ଇଣ୍ଟରେଷ୍ଟିଂ।
ସେ ଡ୍ରେସ୍ ବି ଖୋଲିଗଲାଣି ତାର।
ଓ ମଙ୍ଗଳ ଭଗବତେ ତସା।
ନେ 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 ନେ, କଣ ନବୁ ନେ।
ପଇସା ନେଇଯା।
କିଛି ତାର ଲୋଭ ନାହିଁ ଲୋ, ଖେଳିବ ବୁଲିବ ଖାଲି। ଏ କଣ ହବ ସେଥିରେ? କଣ ମିଳିବ ତାକୁ ସେଗୁଡା?
ଠିକ, ସେ ଯାହା ବୁଝୁ ଠିକ।
ହୁଁ, ମୋର ଖେଳିବି, ବୁଲିବି, ଖାଇବି।
ପଢା ପଢା କିଛି କରିବେନି ନା।
ପାଠ ପଢିବି।
କରିବି ବଡ ଭାଇ ମାଡ଼ ଖାଇବି।
ଏଇ ଏଇ ଏଇ, ଏଇଟା ନେଇଯିବ, ଚାଲ।
ସେଇଟାକୁ ଟୋଟାଲି ଧରୁ ହିଁ ନାହିଁ ସେ।
ଏଇଟା ନଉନି, ଏଇଟା।
ପଇସାଟା ଦେ ଭଲ, ତୋର ଲାଲ ପଡିବ ହେଲା।
ସେଇଟା।
ଫଣ୍ଡ ପଇସା।
ହାତ ମାର।
ଫଣ୍ଡ ପଇସା।
ସାଙ୍ଗେ ସାଙ୍ଗେ ଧରିବ ମାନେ ଛାଡ଼ିଦବ।
ସେ ତ ଖାଲି ଠିଆ ହେବାକୁ ବାଉଳା ହଉଛି, ମୁଁ କଣ କରିବି?
ଚପଲକା ଚପଲକା ଚପଲକା।
ସେଇଠି ଛାଡ଼ିଦେ, ଛାଡ଼, ସେଇଠି ଛାଡ଼, ସେ ଯା ଧରୁ।
ଧ ଧ ଧ।
ଧୋଇଲା।
ସେ ତା ଭଉଣୀ ଭଳିଆ ସଜ ହବ ଖାଲି ଆଉ।
ଆଉ ଗୋଟେ କଣ?
ଭଉଣୀ ଭଳିଆ ସଜ ହବ। ଛାଡ଼ିଦେ, ସେ ଆଉ ଗୋଟେ କଣ ଧର।
ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା।
ସେଟା କାଢିଦିଅ, ଫ୍ୟାସନ ସରିଗଲା।
ନେଇଯା, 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 ନେଇଯା।
ପଇସା।
ନାଇଁ।
ପଇସା ପଇସା, ଲାଲଚ କରୁଛି, ଲାଲଚି ଲାଲଚି ମାଛ ଲାଲଚି।
ଖେଳିବ, ସେ ଖେଳିବ, ସଜ ହବ, ପାଠ ସାଠ ପଢିବ।
ଏ ପଇସା ଥର ଖୋଲି ସଇଲା ତାର। ଆରେ ସେ ଛୁଇଁ ନାହିଁ, ତୁ ଛୁଇଁନି ମାମି। ଛୁଇଁବ।
ହଁ, ଦେଖିଆ କାହାକୁ ଛୁଇଁଛି, ବଡ ମାମାକୁ ଛୁଇଁଛି ନା ମତେ ଛୁଇଁଛି?
ଚନ୍ଦୁରୁ।
ଏଇଠି ଏଇଠି ଗେଲୁନୁ ଗେଲୁନୁ, ସେ ମହାନ ଚାଲୁ ବା, ଭାରି ଚାଲା ସେ, ଓଡ଼ିଆରେ ପଶିବ ନାହିଁ।
ଚନ୍ଦୁରୁ, ନେ ନେ ନେ।
ତମେ ଜଲ୍ଦି ଟାଇମ୍ ଟାଇମ୍ ଛାଡ, ସେ ପଢିବାକୁ ଆସିଲେଣି।
ଆସେ।
ତଳେ ସେ ଘାଣ୍ଟୁଛି ବୋଲି ତାକୁ ଛାଡୁନୁ।
ଆସେ ଆସେ।
ଏ ମୁଁ ଯାଉଛି, ଆମେ ଯାଉଛୁ, ଆମେ ଯାଉଛୁ, ତୁ ଥା, ଚାଲ।
ବାବା ଆସିଲେଣି, ଚାଲ।
ଆମେ ପଳେଇବା।
ଗାଡିରେ ଆସିଲେଣି, ଯିବା ଆଉ।
ଏ ଚାଲ, ଆମେ ବୁଲିବାକୁ।
ଆ ଭାରି, ଆ ଭାରି, ଆ ଭାରି, ଯିବା ଭାରି ଗାଡିରେ।
ଆହୁରି ଯିବା। ଆ ଆ, ଏଇଟା ଏଇଟା ଏଇଟା, ଆମେ ଯାଉଛୁ।
ଆସେ ଆସେ।
ଆ ଯିବା, ଆ ଆ।
ଯିବା।
ଆ ଯିବା ଆରେ, ଆ।
ବାବା ଆସିଲେଣି।
ଆସିବନି?
ଆଲୋ ଆ ଭାରି ଆଲୋ, ମୋ ଧନ ପଳେଇ ଯିବ ଲୋ।
ପଳେଇଲା ଗଲା ତା ଦିଟା କଣ ଅଛନ୍ତି, ମୁଁ ଯିବିନି ଅଳିଆରେ ପଶିବି। ସେ ବହୁତ ଚାଲା। ଗେଲୁନୁ, ଆ ଆ ଗେଲୁନୁ।
ଏ ନେ।
କାନ୍ଥ ବାଡ଼ ଧରି ଖାଲି ଠିଆ ବୋଲି ଦୌଡୁଛି।
ନେ ନେ।
ଗେଲୁନ ତ କିଛି ବନେଇ ଦେଲାନି, ଖାଲି ଗଲା ସେ କାନ୍ଥକୁ ଧରିକି ଠିଆ ହେଲା, ଯାହା ଯେମିତି କଲା। ଆଉ ଦେଖାଯାଉ, ଆଉ ଟିକେ ନହେଲେ ତ ଯାଉ 2-3 ମାସ ଦେଖିବା, କାହିଁକିନା ବର୍ତ୍ତମାନ ତା ମାଇଣ୍ଡ ଜମା ସ୍ଥିର ନାହିଁ, ମାନେ ଖାଲି ଇଆଡ଼େ ସିଆଡ଼େ ପଳାଉଛି। ଯାହା ଯେମିତି ହେଲା, ମୋତେ ଲାଗୁଛି ଆପଣ ବ୍ଲଗ୍ଟା ଦେଖିକି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ବହୁତ ଶୀଘ୍ର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ନାନୀ ଆମର ବହୁତ ଶୀଘ୍ର ଗୋଟେ ଚ୍ୟାନେଲ୍ କରିବାକୁ ଯାଉଛନ୍ତି, ଏବେ କରିବେନି, 10-15 ଦିନ ପରେ ସେ ଗୋଟେ ଜାଗାକୁ ଯିବାର ଅଛି, ସେ ଆସିଲା ପରେ ମାଇଣ୍ଡ ମେକଅପ୍ କରି କରିବେ। ମୁଁ ଆପଣଙ୍କୁ ସେ ଚ୍ୟାନେଲ୍ର ଲିଙ୍କଟା ବି ଦେବି, ତ ଆପଣ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କାହିଁକିନା ସବୁ ଜିନିଷ ମୁଁ ମୋ ଚ୍ୟାନେଲ୍ରେ ଯଦି ମୁଁ ମୋ ରୁମ୍ରେ ଯେଉଁଟା ସୁଟ୍ କରୁଛି, ତାଙ୍କ ରୁମ୍ର ଇନସିଡେଣ୍ଟଟା କ'ଣ ମୁଁ ସୁଟ୍ କରିପାରିବି? କିନ୍ତୁ ତାଙ୍କ ଲାଇଫ୍ ଅଛି, ସେ ଆଜି ଗୋଟେ କୁଆଡ଼େ ବୁଲିବାକୁ ଗଲେ କି ଆଜି ଗୋଟେ କ'ଣ କଲେ କି ଖାଇଲେ ପିଇଲେ, ମାନେ ସେଇଟା ଦେଖିଲେ। ବାକି ଯେଉଁଟା ଆମେ ଜଏଣ୍ଟ ହେଇକି କଲୁ, ଜଏଣ୍ଟ ହେଇକି ଖାଇଲୁ କି ଜଏଣ୍ଟ ହେଇକି ରୋଷେଇ କଲୁ କି ଯୁଆଡ଼େ ଗଲୁ, ତ ସେଇଟା ତ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ ପାଇବେ। ଆଉ ବାକି ଧର ସିଏ ଆଜି ଗୋଟେ କୁଆଡ଼େ ମାର୍କେଟିଂ କରିବାକୁ ଯାଇଛନ୍ତି କି ତାଙ୍କ ମନର କିଛି କଥା, ତ ସେ ସେଇଟା ଛୋଟ ଛୋଟ ବ୍ଲଗ୍ କରି ସେଥିରେ ଛାଡ଼ିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, bye bye, love you all.